ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କାଠଯୋଡ଼ିରେ ରିଙ୍ଗ ବନ୍ଧ ସମ୍ପ୍ରସାରଣକୁ ଧକ୍କା। ରେଳ ପୋଲ ତଳେ ନିର୍ମାଣ ପ୍ରସ୍ତାବକୁ ଖାରଜ କଲା ରେଳ ବିଭାଗ। ଏଭଳି ନିର୍ମାଣ ସୁରକ୍ଷା ପ୍ରତି ବିପଦ, ବିକଳ୍ପ ଯୋଜନା ପାଇଁ ପରାମର୍ଶ। ଚିଠି ଲେଖି ଅନୁମତି ଲୋଡ଼ିଥିଲେ ପୂର୍ତ୍ତ ବିଭାଗ। ନିଜ ଜିଦ୍ ପାଇଁ ମହାପ୍ରଭୁଙ୍କ ଚାପ ବି ଅଟକାଇଥିଲେ ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବାକୁ ନେଇ କନ୍ଦଳ। ବିଳମ୍ବିତ ରାତି ଯାଏ ହୋଇପାରିଲା ନାହିଁ ଚାପ। ଶେଷରେ ଚାପ ନ ଖେଳି ମନ୍ଦିର ବାହୁଡ଼ି ଗଲେ ମହାପ୍ରଭୁ। ସୁନ୍ଦରଗଡ଼ କୋଇଡ଼ାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ମୃତ, 20ରୁ ଅଧିକ ଯାତ୍ରୀ ଆହତ। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁସାଫିର ନିକଟରେ ଦୁର୍ଘଟଣା। ରାଉରକେଲାରୁ ଯାଜପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଆଜି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ। 142 ଆସନରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟିରୁ ଅଧିକ ଭୋଟର। ମଇଦାନ 1448 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି। 45.5 ଡିଗ୍ରୀ ସହିତ ପାଲଟିଲା ଉତ୍ତପ୍ତ ସହର। ପଶ୍ଚିମରେ ନିଆଁ ବର୍ଷା। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ହିଟ୍ ୱେଭ୍ ସେଣ୍ଟର। ପ୍ରଥମ ପର୍ଯ୍ୟାୟରେ ଅଧିକ ତାତି ଅନୁଭୂତ ହେଉଥିବା ଜିଲ୍ଲାରେ ହେବ ପ୍ରତିଷ୍ଠା। ଖୁବ୍ ଶୀଘ୍ର ଆସିବ ନୂଆ ପୁନର୍ବାସ ଥଇଥାନ ନୀତି। ରାଜସ୍ୱ ପରିଚାଳନା ବିଭାଗ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜସ୍ୱ ମନ୍ତ୍ରୀ କହିଲେ, ଖଣି ଖନନ ଶିଳ୍ପ ପାଇଁ ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଯିବ ନାହିଁ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁରୀରେ ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ବେଟିଂରୁ କୋଟିପତି ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇଛି ପୁଲିସ। ଏହା ସହିତ ଅଭିଯୁକ୍ତ ନିକଟରୁ 60 ଲକ୍ଷ ଟଙ୍କା ଠାବ ହୋଇଛି। ଅନଲାଇନ୍ ବେଟିଂରେ ବିପୁଳ ଅର୍ଥ ରୋଜଗାର ସନ୍ଦେହରେ ମଙ୍ଗଳବାର ରାତିରେ special squad Puri town hall ନିକଟରୁ ବିଶ୍ୱନାଥ ଲେଙ୍କାକୁ ଉଠାଇ ନେଇଛି। ତଦନ୍ତ ପରେ ତାଙ୍କ ନିକଟରୁ 60 ଲକ୍ଷ ଟଙ୍କା ଠାବ ହୋଇଛି। ନଗଦ 30 ଲକ୍ଷ ଟଙ୍କା ସହିତ ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଥିବା ପୁଲିସ ଜାଣିବାକୁ ପାଇଛି। ବିଶ୍ୱନାଥଙ୍କର ପୁରୀ ମଶାଣିଚଣ୍ଡୀ ଛକରେ ଏକ ମୋବାଇଲ ମରାମତି ଦୋକାନ ରହିଛି। ବ୍ରହ୍ମପୁରର ମୁଖ୍ୟ ଅଭିଯୁକ୍ତ ସହିତ ବିଶ୍ୱନାଥଙ୍କ ସମ୍ପର୍କ ଥିବା ପୁଲିସ ସନ୍ଦେହ କରୁଛି। ବାସଳିସାହି ଥାନାରେ ତାଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରିବା ସହିତ ଆଉ 2 ଜଣଙ୍କୁ ଉଠାଇ ନେଇଛି। ଏହି ଯୁବକଙ୍କ ନିକଟରୁ ପୁଲିସ ଟଙ୍କା ଜବତ କରିଛି। ଏହି ବେଟିଂରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ପୁଲିସ ତନାଘନା ଜାରି ରଖିଛି। ଜେରା ପରେ ବିଶ୍ୱନାଥଙ୍କଠାରୁ ଅନେକ ତଥ୍ୟ ହସ୍ତଗତ ହୋଇଛି। ସେ ଅନଲାଇନ୍ ଗେମ୍ ମାଧ୍ୟମରେ କୋଟି କୋଟି ଟଙ୍କା ଉପାର୍ଜନ କରିବା ସହିତ ସେହି ଟଙ୍କାରେ ଜମି, ବାଡ଼ି, ଅଳଙ୍କାର କିଣିଥିବା ପୁଲିସ ସନ୍ଦେହ କରୁଛି। ପୁଲିସ ତାଙ୍କ ଘରେ ଚଢ଼ାଉ କରି ଅନେକ କାଗଜପତ୍ର, ନଗଦ ଟଙ୍କା ଜବତ କରିଛି। ତଦନ୍ତରେ ବାଧା ଆଶଙ୍କାରେ ପୁଲିସ ଏହି ମାମଲାରେ ଅଧିକ କିଛି ତଥ୍ୟ ଗଣମାଧ୍ୟମକୁ ଦେଇନାହିଁ। କାଠଯୋଡ଼ି ଭିତରେ ଚାଲିଥିବା ରିଙ୍ଗ ବନ୍ଧ ସମ୍ପ୍ରସାରଣ କାର୍ଯ୍ୟରେ ଅନିଶ୍ଚିତତା ସୃଷ୍ଟି ହୋଇଛି। କାଠଯୋଡ଼ିର ରେଳ ପୋଲ ତଳେ ନିର୍ମାଣ କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ ଯେଉଁ ଅନୁମତି ଲୋଡ଼ିଥିଲା, ତାକୁ ରେଳ ବିଭାଗ ଖାରଜ କରିଛି। ରେଳ ବିଭାଗର ପ୍ରମୁଖ ଯନ୍ତ୍ରୀ ଏପ୍ରିଲ 27 ତାରିଖରେ କଟକ R&B division 1 ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏକ ଚିଠି ଲେଖି ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି। ରେଳ ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ କାଠଯୋଡ଼ିରେ ବିଭିନ୍ନ ସମୟରେ ହେଉଥିବା ଜଳପ୍ରବାହକୁ ଦୃଷ୍ଟିରେ ରଖି ରେଳପୋଲ ନିର୍ମାଣ କରାଯାଇଛି। ସ୍ୱାଭାବିକ ଜଳ ପ୍ରବାହରେ କୌଣସି ପ୍ରକାର ବାଧା ସୃଷ୍ଟି ହେଲେ ତାହା ରେଳପୋଲର ଖମ୍ବର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ରେଳପୋଲ ତଳେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ହେଲେ ତାହା ବନ୍ୟା ଜଳ ପ୍ରବାହ ସମୟରେ ରେଳପୋଲ ପ୍ରତି ବିପଦ ସୃଷ୍ଟି କରିବା ସହିତ କାଠଯୋଡ଼ି ବନ୍ଧ ପାଇଁ ମଧ୍ୟ ବିପଦର କାରଣ ହେବ। ରେଳପୋଲ ତଳେ ଜଳ ପ୍ରବାହର ଯେଉଁ ବିପଦ ସଂକେତକୁ ଦୃଷ୍ଟିରେ ରଖି ରେଳପୋଲ ଖମ୍ବ ନିର୍ମାଣ ହୋଇଛି, ସେହି ଢାଞ୍ଚା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ପୂର୍ବରୁ ଯେଉଁସବୁ ଆଧାରରେ କାଠଯୋଡ଼ି ଭିତରେ ରେଳପୋଲ ନିର୍ମାଣ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି, ଏ ପ୍ରକାର ନିର୍ମାଣ ଦ୍ୱାରା ସେହି ଭିତ୍ତିଭୂମି ଦୁର୍ବଳ ହେବା ସହିତ ଭବିଷ୍ୟତରେ ବିପଦର କାରଣ ହେବ। ତେଣୁ ଦିଆଯାଇଥିବା ପ୍ରସ୍ତାବ ବୈଷୟିକ ଦୃଷ୍ଟିରୁ ଆଦୌ ଗ୍ରହଣୀୟ ନୁହେଁ। ଖାନନଗରରୁ ଲିଙ୍କ ରୋଡ 6 ଲେନ୍ ରିଙ୍ଗ ବନ୍ଧ ସମ୍ପ୍ରସାରଣ କାର୍ଯ୍ୟର ବିକଳ୍ପ ବାଟ ବାହାର କରିବାକୁ ରେଳ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରେଳ ବିଭାଗଠାରୁ ଏଭଳି ଚିଠି ମିଳିବା ପରେ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଝଟକା ଲାଗିଛି। ଏ ପ୍ରକଳ୍ପ ନିର୍ମାଣ ଯୋଜନା ବେଳେ ନୀତିଗତ ଦୃଷ୍ଟିରୁ ଜଳସମ୍ପଦ ବିଭାଗ ରେଳ ବିଭାଗରୁ ବୈଷୟିକ ଅନୁମତି ନ ନେଇ ମନଇଚ୍ଛା ଯୋଜନାକୁ ଆଗକୁ ବଢ଼ାଇବାର କୁପରିଣାମ ଏବେ କଟକ ସହରବାସୀ ଭୋଗିବାକୁ ଯାଉଥିବା ବେଳେ ବାରମ୍ବାର ଯୋଜନା ପରିବର୍ତ୍ତନ ଯୋଗୁଁ ଶହ ଶହ କୋଟି ଟଙ୍କାର ସାଧାରଣ ଜନତାଙ୍କ ଟିକସ ଲବ୍ଧ ଅର୍ଥ ଶ୍ରାଦ୍ଧ ହେବାକୁ ଯାଉଛି। 2023ରୁ ଏହି ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଏସବୁ ବୈଷୟିକ ସମସ୍ୟା ଯୋଗୁଁ ତାହା ବାସ୍ତବରେ ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ, ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଖାନନଗରରେ କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ସହିତ ଜାତୀୟ ରାଜପଥକୁ ବସ୍ ଟର୍ମିନାଲର ସଂଯୋଗୀକରଣ ରାସ୍ତା ପାଇଁ ଏହି ପ୍ରକଳ୍ପ ଯୋଜନା ହୋଇଥିଲା। ସବୁ ସୀମା ଟପିଗଲେ, ନିଜ ଜିଦ୍ ପାଇଁ ମହାପ୍ରଭୁଙ୍କ ଚାପ ବି ଅଟକାଇଦେଲେ। ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବା ନେଇ କନ୍ଦଳ ଉପୁଜିବାରୁ ବିଳମ୍ବିତ ରାତି ଯାଏ ଚାପ ହୋଇପାରିଲା ନାହିଁ। ଦିନରେ ପବନ ଜୋର ବହିବାରୁ ଦିନ ଚାପ ହେଲାନି। ଏଣେ ବିବାଦ ଯୋଗୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଚାପ କଲେ ନାହିଁ।
ମଙ୍ଗଳବାର ରାତି 9ଟା ପରଠୁ ମହାପ୍ରଭୁ ଡଙ୍ଗାରେ ବିଜେ କରିସାରିଥିଲେ ହେଁ ଚାପ ହୋଇନଥିଲା। ମିଳିଥିବା ସୂଚନା ମୁତାବକ ବିଜେ କାହାଳି ବାଜି ସାରିଥିଲା। ପ୍ରଥମ ଡଙ୍ଗା କିଛି ବାଟ ଆହୁଲା ମଧ୍ୟ ହୋଇଥିଲା, ମାତ୍ର ଚାପ ଖେଳ ହୋଇପାରିନଥିଲା। ଶେଷରେ ରାତି 12ଟା 15ରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆସି ବହୁ ବୁଝାସୁଝା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଠାକୁରଙ୍କ ଚାପ ଖେଳ ହୋଇ ନପାରିବାରୁ ବିଳମ୍ବିତ ରାତି ଯାଏ ଅପେକ୍ଷା କରିଥିବା ଭକ୍ତମାନେ ନିରାଶ ହୋଇଥିଲେ। ଠାକୁର ମଧ୍ୟ 12ଟା 35 ପରେ ମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ରେକର୍ଡ ଅଫ୍ ରାଇଟ୍ରେ କେଉଁ ଡଙ୍ଗାରେ କେତେ ସେବକ ରହିବେ ସେ ସମ୍ପର୍କରେ ଉଲ୍ଲେଖ ଥିଲେ ହେଁ କେହି ଏହାକୁ ମାନୁନାହାନ୍ତି। ତେବେ ନିଜ ଜିଦ୍ ଯୋଗୁଁ ମହାପ୍ରଭୁଙ୍କର ନୀତି ଅଟକାଇ ଦେଇଥିବାରୁ ଜିଲ୍ଲାପାଳ ଉଭୟ ଗୋଷ୍ଠୀଙ୍କୁ ନେଇ ଆଜି ବୈଠକ କରିବେ ବୋଲି କହିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ମୃତକ ହେଲେ ବସ୍ ଡ୍ରାଇଭର ଦଶରଥପୁର ନନ୍ଦୀପୁର ପଞ୍ଚାୟତ ମନ୍ଦାରଖଣ୍ଡ ଗ୍ରାମର ବୁବୁ, ହେଲ୍ପର ମଙ୍ଗଳପୁର ବଜାରପାଟର ଶିବପ୍ରସାଦ ନାୟକ, ଡମ୍ଫର ଡ୍ରାଇଭରଙ୍କ ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାଜପୁର ଜିଲ୍ଲା ଦଶରଥପୁରର ବୋଲି ଜଣାପଡ଼ିଛି। ବଣାଇ ଉପଖଣ୍ଡ ଚାନ୍ଦିପୋଷି ଥାନା ମୁସାବିରା ନିକଟରେ ଦୁର୍ଘଟଣା ଘଟିଛି। ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ପ୍ରମିଳା ନାମକ ଘରୋଇ ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ବସ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଯାତ୍ରୀଙ୍କୁ ବାହାର କରିଥିଲେ ଅଗ୍ନିଶମ କର୍ମଚାରୀ। ଆହତମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ରାଉରକେଲା ବିଧାୟକ ଶାରଦା ନାୟକ ଆରଜିଏଚ୍ରେ ପହଞ୍ଚି ଆହତଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଗୁରୁତର ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ପୁଅର ବ୍ରତ ଘର କରିବେ ବୋଲି ଜୋରଦାର କରୁଥିଲେ ପ୍ରସ୍ତୁତି। ବନ୍ଧୁବର୍ଗଙ୍କୁ କହିସାରିଥିଲେ। ପୁରା ପରିବାର ଉତ୍ସାହ ଖୁସିରେ ଚାଲିଥିଲା। ହେଲେ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଇଛି। ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଜାଳ ପାଖରେ ଦୁର୍ଘଟଣାରେ ରଶ୍ମିରଞ୍ଜନ କରଙ୍କର ମୃତ୍ୟୁ। ବୟସ 46। ସବୁଦିନ ପରି ସେ ଗତକାଲି କାମ ସାରି ଘରକୁ ଫେରୁଥିଲେ, ହେଲେ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି। ଏବେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଆଜିଠାରୁ କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ୍ ନିୟମ ପାଳନ କରୁନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ମାଲବାହୀ ଯାନ ଯାତ୍ରୀ ପରିବହନ କଲେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ବଢ଼ୁଥିବା ବେଳେ ବଲାଙ୍ଗୀର ଟିଟଲାଗଡ଼ରେ ମାଲବାହୀ ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ପରେ ସରକାରଙ୍କର ଚେତା ବସିଛି। ଦୁର୍ଘଟଣା ଘଟାଇଥିବା ସମ୍ପୃକ୍ତ ଗାଡ଼ିର ଫିଟନେସ୍ ଇନ୍ସୁରାନ୍ସ ଥିଲା ବୋଲି ପରିବହନ ବିଭାଗର ଅତିରିକ୍ତ ପରିବହନ ଆୟୁକ୍ତ ସୂଚନା ଦେଇଛନ୍ତି। ପୂର୍ବରୁ ସେ ଗାଡ଼ିର 5ଟି ଚାଲାଣ କଟାଯାଇଥିଲା। ଟିଟଲାଗଡ଼ ଗାଡ଼ିର ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ 2 ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଦୁର୍ଘଟଣା ପରେ ଆକ୍ଟିଭ ମୋଡ୍ରେ ଆସିଛି ପରିବହନ ବିଭାଗ। ଚେକିଂ ଲାଗି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ। ମାଲବାହୀ ଗାଡ଼ି ଯାତ୍ରୀଙ୍କୁ ନେବା ଆଣିବା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଞ୍ଜୀକରଣ ରଦ୍ଦ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ସୂଚନା ଦେଇଛନ୍ତି। କଟକରେ ଆଞ୍ଚଳିକ ପରିବହନ ବିଭାଗ ଏସ୍ଟିଏ ପକ୍ଷରୁ କଟକରେ ଜୋରଦାର ଧରପଗଡ଼ ଆରମ୍ଭ ହୋଇଛି। ଜୁଡ଼ିସିଆଲ ଛକରେ ଆରମ୍ଭ ହୋଇଛି ଏହି ସ୍ପେଶାଲ ଡ୍ରାଇଭ୍। ଟ୍ରାଫିକ୍ ନିୟମ, ପରିବହନ ବିଭାଗ ନିୟମ ଉଲ୍ଲଂଘନ କରୁଥିବା ଉଲ୍ଲଂଘନକାରୀଙ୍କୁ ଧରିବା ସହିତ ସେମାନଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। ଏଭଳି ଅଭିଯାନ ଆସନ୍ତା ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ସମାନ ଢଙ୍ଗରେ ଯାଞ୍ଚ ଜାରି ରହିବ। କେନ୍ଦୁଝର ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଭଉଣୀର ମୃତଦେହକୁ ପ୍ରମାଣ ଭାବେ ଖୋଳି ଆଣିବା ଘଟଣାରେ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଉତ୍ତରାଞ୍ଚଳ ଆରଡିସି ତଦନ୍ତ କରିବେ। ଏ ଘଟଣାରେ ଦୁଃଖ ପ୍ରକାଶ ସହିତ ବ୍ୟଥିତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଅଧିକାରୀମାନଙ୍କୁ ସାଧାରଣ ଲୋକଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏହି ସମସ୍ୟାର ସମାଧାନ ହୋଇଛି। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିର ସମ୍ପୃକ୍ତ ବ୍ୟକ୍ତିଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ମୃତକଙ୍କ ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ତୁରନ୍ତ ପ୍ରଦାନ କରାଯାଇଛି। ଏହା ସହିତ ବ୍ୟାଙ୍କରୁ ତାଙ୍କ ପ୍ରାପ୍ୟ ଟଙ୍କା ମଧ୍ୟ ଦିଆଯାଇଛି। ଏଭଳି ଘଟଣା କାହିଁକି ଘଟିଲା, ଏହାର ଯେଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୂର୍ଣ୍ଣ ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଜିତୁ ମୁଣ୍ଡାଙ୍କ କଙ୍କାଳ ବୋହି ବ୍ୟାଙ୍କକୁ ଆସିବା ଘଟଣାକୁ ଗୁରୁତର ସହ ନେଇଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଏହା ସହିତ ଏହାକୁ ସମ୍ବେଦନଶୀଳ ବୋଲି କହି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଜିତୁ ମୁଣ୍ଡାଙ୍କୁ 30,000 ଟଙ୍କାର ସହାୟତା ଦେବା ସହିତ 8 ଘଣ୍ଟା ମଧ୍ୟରେ ମୃତ୍ୟୁ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରି ବ୍ୟାଙ୍କରେ ଥିବା 19,402 ଟଙ୍କା ମଧ୍ୟ ପ୍ରଦାନ କରିଛି। ଏହା ସହିତ ଦୁର୍ଗମ ଗ୍ରାମାଞ୍ଚଳ ଲୋକମାନେ ନିଜର କିଭଳି ସୁବିଧାରେ ଏବଂ ବିନା ବାଧାରେ ସରକାରୀ ସେବା ଏବଂ ବ୍ୟାଙ୍କିଂ ସେବା ପାଇପାରିବେ ସେଥିପ୍ରତି ସଜାଗ ରହିବାକୁ ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଲୋକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଯୋଗାଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତର ସହ ନେଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିବା ସହିତ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ପଶ୍ଚିମବଙ୍ଗରେ ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏଥିପାଇଁ ପୁଲିଂ ଅଫିସର କର୍ମଚାରୀମାନେ ଇଭିଏମ୍ ଏବଂ ଅନ୍ୟ ଉପକରଣ ସହ ବୁଥରେ ପହଞ୍ଚି ସାରିଛନ୍ତି। ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ ଅଛନ୍ତି। ରାଜ୍ୟର କେନ୍ଦ୍ରୀୟ ବାହିନୀର ମୋଟ 2321 କମ୍ପାନୀ ନିୟୋଜିତ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଉଛି ଏବଂ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 3 କୋଟିରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ 1448 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରେ 220 ଜଣ ମହିଳା ପ୍ରାର୍ଥୀ। ମୋଟ 41,000ରୁ ଅଧିକ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। 8845 ମତଦାନ କେନ୍ଦ୍ର ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। 298ଟି ମଡେଲ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ 13ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ହେବ। ପଶ୍ଚିମବଙ୍ଗର ମୋଟ 294 ବିଧାନସଭା ଆସନ ମଧ୍ୟରୁ ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟିଂ ହୋଇଥିଲା। ପ୍ରାୟ 93% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମେ 4ରେ ଭୋଟ ଗଣତି କରାଯିବ। ଏହି ଦିନ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ବିଧାନସଭା ପାଇଁ ମଧ୍ୟ ଭୋଟ ଗଣତି କରାଯିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।